ଅଶ୍ୱିନ କଣ ପାଇଁ ମାନେ ଆମ ଭିଡ଼ିଓରେ ଆସୁନାହାନ୍ତି ଏତେ ଦିନ ହେଲାଣି? ଆଉ ଆପଣମାନେ କମେଣ୍ଟରେ ବି କହୁଥିଲେ, ମାନେ ବହୁତ ସାରା କମେଣ୍ଟ ଏମିତି ଅଛି କି ଅଶ୍ୱିନ କଣ ପାଇଁ ବ୍ଲଗରେ ଆଉ ଆସୁନାହାନ୍ତି।
ଦେଖିବା।
ଏଟା କୋଉ କଲର? ଏଇ ପିଙ୍କଟା ମାନେ ରେଡ୍ କୁ ପିଙ୍କ ଟାଇପର, ଯୋଉଟା ପୁରା ଅରିଜିନାଲ ଗେଣ୍ଡୁ କଲର ହେଇଟା। Hey guys, I'm Barsha, welcome to our YouTube channel Barsha Sahu Lifestyle. ତ ଆପଣମାନେ ଯେମିତିକି ଜାଣିଥିବେ, ୟା ପରେ ଆମର ଦୀପାବଳି ଆସୁଛି, ମାନେ ଆଜି ହେଉଛି 10 ତାରିଖ, 12 ତାରିଖ ଦିନ ଦୀପାବଳି। ତ ଏଇ ଭିଡ଼ିଓଟା ଆମେ 2 ଦିନ ପୂର୍ବରୁ ସୁଟ୍ କରୁଛୁ। ଆଉ ଆପଣ ସମସ୍ତଙ୍କୁ ଆଡଭାନ୍ସ ହାପି ଦିୱାଲି। ଆଜି ଆମେ ବାହାରିଛୁ ଘରର କିଛି ଡେକୋରେସନ ସାମାନ ଆଉ ଦୀପାବଳି ପାଇଁ ଯାହା ଯାହା ବି ସପିଂ ଅଛି ସେ ସବୁ ଜିନିଷ ଆଣିବା ପାଇଁ। ଆଉ ବେଶୀ କିଛି ନୁହଁ, ମାନେ କିଛି ସାଉଣ୍ଡ ପଲ୍ୟୁସନ ହେଲା ଭଳି ଏଭଳିଆ ଜିନିଷ ଆମେ ଆଣିବୁନି, କିଛି କିଛି ଜିନିଷ ଆଣିବା ପାଇଁ ଯାଉଛୁ। ଆପଣମାନେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣା ହେଉଛି କ'ଣ କ'ଣ ନାହିଁ। ଆପଣ ସମସ୍ତେ କହୁଥିଲେ କି କମେଣ୍ଟରେ ଅଶ୍ୱିନୀ ଭାଇ କ'ଣ ପାଇଁ ଆସୁନାହାନ୍ତି, ମାନେ ବ୍ଲଗରେ ଏଇ କେସ୍ ପରଠୁ ଆଉ ଅଶ୍ୱିନୀ ଭାଇ କ'ଣ ପାଇଁ ଆସୁନାହାନ୍ତି। ଆଉ ଆପଣମାନେ ଯେଉଁ ଜିନିଷଟା ଭାବୁଛନ୍ତି, ମାନେ ମୁଣ୍ଡକୁ ନେଇକି ଭାବୁଛନ୍ତି କି ଏଇଥିପାଇଁ ଆସୁନଥିବେ କି ସେଇଥିପାଇଁ, ସେଇ ରିଜନଟା ମୁଁ ଆପଣମାନଙ୍କୁ ୟା ପରେ ମାନେ କହିବି। କାରଣ ଆମକୁ ଲେଟ୍ ହେଇଗଲାନି, ଅଲରେଡ଼ି ସନ୍ଧ୍ୟା ହେଲାନି, ଆମକୁ ଜିନିଷ ବହୁତ ସାରା ଆଣିବାର ଅଛି। ବେଶୀ ବି ରାତି ହେଇଗଲେ ଆପଣମାନେ ପୁଣି କାଲି ନେକ୍ସଟ ଡେରେ ଆପଣମାନେ ବ୍ଲଗ୍ ଦେଖିପାରିବେନି, ସେଥିପାଇଁ ଚାଲନ୍ତୁ ଯିବା।
ତ ଆମେ ମାର୍କେଟ ପଳେଇ ଆସିଲୁ।
ମାର୍କେଟ କେତେ ଭିଡ଼,
ମାନେ ଦୀପ ଫିପ ସବୁ ମିଳୁଛି।
ଅଲଗା ପ୍ରକାର ଭିଡ଼।
ହଉ ଚାଲ ଯିବା ଏବେ ଲିଚୁ ଫିଚୁ ଦେଖିବା।
ଏଇଠି ଲିଚୁ ଦେଖି ପଚାରିଦବା।
ପହଞ୍ଚି ଯାଇଛୁ ଗୋଟେ ଜାଗାରେ ଲିଚୁ ନେବା ପାଇଁ, ଦେଖିବା କୋଉ କୋଉ କଲର ନେବା। ଆଉ ହଁ, ଆପଣମାନେ କମେଣ୍ଟରେ କୁହନ୍ତୁ କି କୋଉ କଲର ପସନ୍ଦ, ଦେଖିବା।
ଆପଣମାନେ କୋଉ କଲର ପସନ୍ଦ?
ଆଉ ଆପଣମାନେ କହିଲାଣି କି ବୋଧେ ନେଇ ଯାଇଥିବୁ। ଯଦି ଆପଣମାନେ କାଲି କମେଣ୍ଟ କରିବେ ତ ସେଇ ଜିନିଷଟା ଯଦି ଆମକୁ ଭଲ ଲାଗିବ, ତାହେଲେ ପୁଣି ଥରେ ଆସିକିନା ସେଇ ଜିନିଷଟା ନେଇକିନା।
ୱାଓ।
ୱାଓ, ୱଣ୍ଡରଫୁଲ। ପୁରାପୁରି ଆକାଶ ଛୁଆଁ ରେଟ୍ ଲାଗିଯାଉଛି କୋଉଠି ଫାଷ୍ଟ ବୋଧେ ଫାଷ୍ଟ ଦୋକାନ ବୋଲି ହେଇଥିପାଇଁ। ଆଉ ଦେଖି ବୁଲାବୁଲି କରିବା, ମାର୍କେଟରେ ବୁଲାବୁଲି କରିବା, ଦେଖିବା କୋଉଠି କୋଉଠି କ'ଣ ଅଛି କ'ଣ ନାହିଁ ଆଉ ରେଟ୍ କେତେ ଅଛି, ସେଇ ଅନୁସାରେ ଆପଣମାନଙ୍କୁ ବି ଜଣେଇବି।
ହଁ, ତ ଆମେ ଦେଖିବା ମାର୍କେଟରେ ବୁଲାବୁଲି କରିବା।
ଚାଲ ଯିବା। ସେ ମାନେ ପୁରା ମାର୍କେଟ ଯାକ ଖୋଜି ଖୋଜି ଏବେ ଭିଡ଼, ମାନେ ମାର୍କେଟ ଭିତରେ ଅଲଗା ପ୍ରକାରର ଭିଡ଼।
ଏବେ ଭିଡ ଦେଖ ପୁରା।
ଆଉ ପୁରାପୁରି ମାର୍କେଟ ଯାକ ଖୋଜି ଖୋଜି ପୁଣି ଆଉ ଗୋଟେ ଦୋକାନକୁ ଯାଇଛି ବୁଝିବା ପାଇଁ। ଦେଖି ବୁଝିକିନା ଆସୁ, ଦେଖିବା, ତାପରେ ଯିବା ଯଦି ଯିବା। ଆଉ ତାପରେ ଆହୁରି ବହୁତ ଜିନିଷ ଅଛି। ଯଦି ଲିଚୁ ଏଇଠୁ ନହେଲା ତାପରେ ଦେଖିବା ଆଉ ଅଲଗା ଜିନିଷ କିଣିବା, ଯୋଉ ଆକାଶ ଛତା ହେରିକା ଯୋଉରା ସେଇଗୁଡ଼ା କିଣିବା। ମାନେ ଆକାଶ ଛତାର ଯୋଉ ନିଆଁ ଲଗେଇକିନା ଯୋଉଟା ଛାଡ଼ିକି କଣ କୁହାଯାଏ, ତାକୁ କଣ କୁହାଯାଏ?
ଯୋଉ ଛାଡା ଯାଏ ଏଁ ଆକାଶ ତାଡ ତାଡ କଣ।
ହଁ, ତ ହେଇଟା। ଆହୁରି ବାଣ ଫାଣ ଆଉ ଯାହା ଯାହା ବି ନେବାର ଥିବ ସବୁ ଜିନିଷ ନେଇକିନା ଯିବା। ଆଉ ଦୀପ ମେନ୍ କରିନା ନେଇକିନା ଯିବା।
ଆଉ ସଜାସଜି ପାଇଁ ଯୋଉ।
ତ ହଁ, ଡେକୋରେସନ ଜିନିଷ ବି ନେଇକିନା ଯିବା। ଆଜି ଡେକୋରେସନ ଜିନିଷ ମାନେ ମାର୍କେଟ ପୁରାପୁରି ଏଇ ଟାଇମରେ ପୁରା ଭିଡ଼ ଅଛି ବୋଲି ସେଇଥିପାଇଁ ଆମେ କହିଲୁ କି ଦେଖି ଆଗ ଯିବା, ଲିଚୁରା ବୁଝି ଦେଇକିନା ଆଇବା, ତାପରେ ଯାହା ଯାହା ନେବା କଥା ନେବା।
ହଉ ଚଲ।
ପୁରାପୁରି ମାର୍କେଟ ମାନେ ବୁଲୁଛୁ ଲିଚୁ ପାଇଁ ବୋଲି ଖାଲି।
ଆମେ ତ କନଫ୍ୟୁଜନ ଅଛି କଲର।
ଆମର ଏନେ ମେନ୍ ମାନେ ଫୋକସ୍ ହଉଛି ଲିଚୁ ଉପରେ।
ଫୋକସ।
ଆଉ ତାପରେ ସବୁଠୁ ମେନ୍ ଜିନିଷ ହଉଛି କି ଆମେ କଲର ଉପରେ କନଫ୍ୟୁଜ ହଉଛୁ। ଆପଣମାନେ ବି କୁହନ୍ତୁ, ଆମ ଘରଟା ବ୍ଲୁ କଲର, ତ ବ୍ଲୁ କଲରରେ କୋଉ ଲାଇଟ୍ ମାନେ କୋଉ କଲର ଲିଚୁ ଲଗେଇଲେ ବେଶୀ ସୁନ୍ଦର ଲାଗିବ। ଚାଲ ଯିବା। ଓ ଭାଇ, ଭାଇ ଗୋ ପକେଇ ଦିଅ।
ଇସ୍ର ଭାଇ, ଇସ୍ର ଭାଇ, ଅଲଗା ଅଲଗା କଲର 10ଟା ଦିଅ।
ଅଲଗା, ପୁରା ଅଲଗା
ଆମେ ନେବୁ ଏବେ ଲାଣ୍ଟିନ୍, ସ୍କାଇ ଲାଣ୍ଟିନ୍।
ଆଉ ଏଇ ଗେଣ୍ଡୁ ନେଇଛୁ, ଏଇ ଗେଣ୍ଡୁ ନେଇଛୁ।
ନା ସ୍କାଇ ଲାଇଟ୍। ଏଇ ଗେଣ୍ଡୁ ନାଇଁ, ଏଟା ଭଲ ଲାଗୁନି ଗେଣ୍ଡୁ ଏଇ କଲର।
ଏ ଭଲ ଦେଖିବା।
ଦେଖେଇଛି ସବୁ ଏଇଭଳିଆ।
ଏଟା କୋଉ କଲର? ଏଇ ପିଙ୍କଟା ଏ ମାନେ ରେଡ୍ କୁ ପିଙ୍କ ଟାଇପର, ଯୋଉଟା ପୁରା ଅରିଜିନାଲ ଗେଣ୍ଡୁ କଲର ହେଇଟା।
ଏଇ ଟିକେ ଦୂରେଇ।
ଅଲଗା ଅଲଗା 10ଟା କଲର ନାହିଁ।
ଅଲଗା ଅଲଗା କଲର।
ସିଏ କେତେଟା କଲର ଦେବେ?
ହଁ, ନାହିଁ, ଗୋଟେ କୋଉ କଲର ଥାଏ
ଆଉ କଣ? ପୁରା ଖାଲି
ଅରେଞ୍ଜ, ଅରେଞ୍ଜ, ଅରେଞ୍ଜ।
ଯୋଉ, ହଁ, ଅରେଞ୍ଜ କଲର, ଯୋଉ କଲର ଫୁଲ ଗୁଡା ଥାଏ। ଦେଖି, ପୁରା ୟେଲୋଟା ନା, ନହେଲେ ତ ୟେଲୋ ରେଡ୍ ଟା ଭଲ ଲାଗୁଛି ଆଉ ୟେଲୋ ପିଙ୍କ ଟା ଭଲ।
ଦେଖ, ଏଇଟା ବାଛଉଛନ୍ତି, ଏଠି ଗେଣ୍ଡୁ ନଉଛନ୍ତି।
ନହେଲେ ପିଙ୍କ ୟେଲୋ ନେଇଗଲେ।
ଦେଖି,
ଏରା ତ ସାରା ଫୁଲରା ମରିଗଲା ନେ, ଶୁଖି।
ନା, ଏଟା ଇଏ ମରିବନି, ସିଧା ହବ।
ଏଟା କେତେ ଅଛି ଯେ?
ପିଙ୍କ ୟେଲୋ ଭଲ ଲାଗୁଛି। ଆରେ ଏଟା ଏମିତି କରିବୁ ସବୁ ହେଲା, ସିଧା ଇଏ କଲେ ହବ, ନହେଲେ ହବନି।
ଏଇ ଏଇଟା ଦେଖ କଣ ହେଇ ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, ପିଙ୍କ ୟେଲୋ।
ଏଟା ପାଞ୍ଚଟା ଅଛି, ପାଞ୍ଚଟା ଅଛି।
ଇଏ ପାଞ୍ଚଟା ଅଛି। ଆମର କେତେଟା?
ଆଉ ଗୋଟେ ଦରକାର, ଆଉ ଗୋଟେ, କାରଣ ଆମେ ଯଦି ଏଇଟା ନବା ବୋଲେ ଖାଲି ଖାଲି ଲାଗିବ ନା।
କୋଉଟା ରେଡ୍ ଆଉ ଗୋଟେ ମାନେ ରେଡ୍ ନବୁ?
ହେଇଥିରେ ଗୋଟେ ସେଇଥିପାଇଁ ବା କହୁଛି।
ଏଇରୁ ଡବଲ ନବା, ଦିଟା ନବା।
ଡବଲ ନେଇଗଲେ ହବ। ଆଉ ଗୋଟେ ନେଇଗଲେ
ଏଇଟା ଉପରେ ଦେଖ ପିଙ୍କ।
ଖାଲି ହେଇଯିବ। ଖାଲି ଆଉ ଗୋଟେ ୟେଲୋଟେ ନେଇଯିବ ଏଇ ସିମ୍ପଲରେ।
ହଁ, ଖାଲି ଏଟା ନେଇଯା, ଭଲ ଲାଗିବ। ପିଙ୍କ ୟେଲୋ ଅଛି।
ଏଇଟା ଗୋଟେ ପିଙ୍କ ୟେଲୋ ଅଛି, ଆଉ ଗୋଟେ ଖାଲି ୟେଲୋ, ଗୋଟେ ପିଙ୍କ ୟେଲୋ ଗୋଟେ।
ଚଲେଇ ଜିତିରେ ବୋ ଡିସ୍କସନ।
ବେଟର ଲାଗିବ।
ନା ନା, କୋଉରା ଆଣୁଛ? ବଡ ବାଲାର ତ ଦିଟା
ଆରେ ଖାଲି ପ୍ଲେନଟା ନବା, ଏଇ ଖାଲି ପ୍ଲେନଟାକୁ ଏଇଟା ନବା ନା ଖାଲି ଏଇ କଲରଟା?
ଦିଟା ନବା ବା।
ଦିଟା ଯେ ଦିଟା ଯାକ ଏଇ କଲର ନବା ନା ଏଇଟା?
ଏଠୁ କେତେ ଚାରିଟା ଗେଟଟାରେ କେତେ
ଆର ଗେଟଟା କେତେ ହବ କେଜାଣି?
ପାଇବ ଗୋଟିଏ ରାଖି ଆମେ ଗେଟରେ ହିଁ ଲାଗିବ ଗୋଟେ। କିନ୍ଦିରା ଦେଖି
ଆମ ନା ଏଇଟା ନା ଏଇ ରଙ୍ଗୋଲି ପକେଇବା ବଦଳ।
ଏ ରଙ୍ଗୋଲି ପକେଇଦବା ବେଟର। ଆଉ କିଆ ପାଇଁ ନବ?
ରଙ୍ଗୋଲି ଯାହାକୁ ପକେଇ ଆଇନଥିବ ସବୁ ହେଇଥିପାଇଁ।
ନେଲ କି ସଲା କି? ହ୍ୟାଲୋ,
ଏଇଟା ଗୋଟେ ଆଣିଛୁ ନା। ଠିକ ଜିନିଷ ନିଆଗଲା, ମାନେ ଫୁଲ ଆଉ ଏଇଟାକୁ କଣ କୁହାଯାଏ କି ସ୍କାଇଲାଇଟ୍,
ସେ ଲାଣ୍ଟିନ୍,
ସ୍କାଏ ଲାଣ୍ଟିନ୍
ହଁ, ସ୍କାଇ ଲାଣ୍ଟିନ୍।
ଲାଲଟିଣି ଲାଲଟିଣି ଟାଣ୍ଟିଣି ଟାଣ୍ଟିଣି।
ହଁ,
ଏଇଟା ଟିକେ ଉପରକୁ କରିଦେ, କ୍ୟାପଚର କର।
ହଉ। ଏଇଟା ଯେ ମାନେ ଏଇଟା ଯାହା ଯାହା ବି ନିଆ ହେଇଛି ସବୁତିକ ଏକା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି ସବୁତିକ ସରିଲା ପରେ।
ତ ଏଇଟା ଦୀପ ଥିଲା, ନିଆ ହେଲାନି କଣ ପାଇଁ?
ଚାଲନ୍ତୁ, ଅଛି ଆଗଆଡେ ଗୋଟେ
ଚାଲି ଚାଲିକିନି ବୁଲିଦବା ହେଲା।
ଆଗଆଡ଼େ କୁହାହବ।
ଆକ୍ଚୁଆଲି ଗୋଟେ ରିଜିନ୍ ଅଛି ଯୋଉଥିପାଇଁ କି ମୁଁ ନେଲିନି, ଆପଣମାନଙ୍କୁ ବି ଆଉ ଟିକେ ପରେ ମୁଁ ଦେଖଉଛି ଆଉ ଜଣଉଛି ବି କଣ ପାଇଁ।
ହଉ, ଆମେ ମଞ୍ଚୁରିଆନ ଖାଇବା।
ବର୍ତ୍ତମାନ ଆମେ ମଞ୍ଚୁରିଆନ ଖାଇବା ପାଇଁ ରହିଗଲୁ, କାରଣ ବାଟରେ ଯାଉ ଯାଉ ଦେଖିଲି କି ମାନେ ମତେ ଭଲ ଲାଗିଲା ଟିକେ ମଞ୍ଚୁରିଆନ ଖାଇବା ପାଇଁ, ତ ସେଥିପାଇଁ ଭାବିଲି କି ମଞ୍ଚୁରିଆନ ଖାଇଦେବା।
ହଁ, ତ ନନା ବି କୁଆଡ଼େ ଗଲେନି ଖାଇବା ପାଇଁ। ଏଇଠି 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 ଠିଆ ହେଇଛି। ମାଟ୍ରା ତରକାରୀ, ମାଟ୍ରା ସିଝା ମୁଗ, ବୁଟ, ବାଦାମ ଫାଦାମ ସବୁ କିଛି ସିଝା। ନା ନା, ସିଝା ନା।
ଏଇଟା କଣ ଦଉଛ?
ଦେନ୍ ତାପରେ ଏଠୁ ଚିଲି ପଟାଟୋ।
Chilli potato.
ଇଆଡ଼େ ବର୍ଷା ଖାଇଲେ ମଞ୍ଚୁରିଆନ।
ମଞ୍ଚୁରିଆନ।
ହଉ, ବର୍ତ୍ତମାନ ଖାଇଦବା, ତାପରେ ଏଠୁ ପୁଣି ଆମ କାମରେ ବାହାରିବା। ପୁରା ମାର୍କେଟ ଭିଡ଼।
ଏଠୁ ରିଟର୍ନ କରିବା।
ସେଇଠୁ ଦୀପ ଖାଲି ଆଣି ନବା।
ଛକରେ ଗଢା ହଉଛି ମୂଲିଆ କରିକିରି ଏଇରା ନଗା ହଉଛି, କଲର ମାରା ହଉଛି, ସବୁ ମୂଲିଆ କରିକି। ହଁ କି? ଆଉ ଏଇରାକ ନିଜେ ବନଉଛ ମାଟି ଦୀପ ଘରେ? ଚକ ମାଟି ହେରା ଗଢା ହଉଛି ସବୁ। ଆରେ ତମେ ଶିଖିଛ କରି? କହିପାରୁନି, ମୋ ଭଉଣୀ କରୁଛି। ହଁ କି? ସେ ତାର ବିକି ଦେଇ ଯାଇକି। ଓହୋ, କେତେବେଳୁ ସକାଳୁ ପୁରା ଆଇଲ ନା? 7ଟାରୁ। 7ଟାରୁ ଆଇଲ ନା ବଇଛ? ଖାଉଛ
ରାତି 10ଟା ବାଜିଲେ ହୋଟେଲରେ ଖାଇଲି।
ଖାଉଛ କିରେ? ଖାଇକିନା ବଇଛ। ଏଇଥିରେ ଆଉ ଗୋଟେ କଲର ଦିଅ।
ଏଇଠି ବାଛିବୁ ସବୁ ତ ଏଇ କଲର ଏଇରା।
ହଁ କି?
ଗୋଲ୍ଡେନ ଏଟା।
ସବୁ ରାଇକି ଝୁଡେଇ ଥିବେ ଧାନ ନାଇଁ କାରିକି ସବୁ ଖୋଲିଲାଠୁ
ଏଇଟା ଭଲ।
ଏଠୁ ଗୋଟେ, ହେଠୁ ଗୋଟେ ନେଇଯାଇଥା ନହେଲେ।
ସବୁ ରାଇରେ।
ଏଠରୁ ଗୋଟେ, ହେଠରୁ ଗୋଟେ ନେଇ ଯାଇଥା।
ଏଇଟାର ସେପଟା ଦେଖ ମା, ଏଇଟା ଗୋଟେ ଅଲଗା।
ଏଟା ମାଛ ସେବେ ସେମ୍ ସେବେ।
ହଁ, ଏଇଟା ସେମ୍ ସେମ୍।
ଏଇଟା ଟିକେ ଛୋଟିଆ ଅଛି ବୋଧେ ତାଠୁ, ଆଉ
ହଁ, ଚଳିବ।
ହଁ, ଟିକେ ଚଳିବ।
ଚଳିବ ଏଇ ଦିଟା। ଆଉ ସେ ଏଇ ଦିଟା ଦିଅ,
ଏଇ ଦିଟା ପେପରଟାରେ ମାଉସୀ ଗୁଡ଼େଇ ଦିଅ ଟିକେ।
ଏପଟରେ ଗୁଡ଼େଇ ଦିଅ, କାଳେ ଭାଙ୍ଗି ଭୁଙ୍ଗା ଯିବ, ଆମେ ଗାଡ଼ିରେ ଧନ ନେବୁ ତ।
କଣ?
ନାଇଁ, ଦୀପାବଳି ଦିନ ପୂଜା ପୁଣି କରାହବ ନା, ତ ସେଇଥିପାଇଁ ନୂଆ ଲକ୍ଷ୍ମୀ ପୂଜା ହଉଥିଲା, ଖାଲି ଗଣେଶ ମାଉସୀ ରଖିଛି।
ମୁଁ ଲକ୍ଷ୍ମୀ ଖୋଜୁଥିଲି, ଲକ୍ଷ୍ମୀ ଖାଲି ଗଣେଶ ଅଛି ମାଉସୀ, ଖାଲି ଗଣେଶ ରଖିଛି। ଆକ୍ଚୁଆଲି ଆମେ ସେଇ ମାଉସୀଙ୍କଠୁ ଏଇ ଯୋଉ କଣ କଣ ଆମର ଜିନିଷ ଯାହା ଆଣିଲୁ, ଆକ୍ଚୁଆଲି ମୁଁ ବେଶୀ ପସନ୍ଦ କରେ, ମାନେ ବେଶୀ ରେଫର ବି କରେ କି ଷ୍ଟ୍ରିଟ୍ ସାଇଡ୍ ମାନେ ଜିନିଷ ନେବା ପାଇଁ। ତାପରେ ହଁ, ଆଉ ଗୋଟେ କଥା କି ଆମେ ଦୀପାବଳିରେ ଆସନ୍ତି ବଡ଼ ବଡ଼, ହଁ, ବଡ଼ ବଡ଼ ଷ୍ଟଲ୍ ଗଲେ ଆଣୁଛନ୍ତି, ନହେଲେ ମାନେ ବଡ଼ ବଡ଼ ଦୋକାନକୁ ଗଲେ ହିଁ ଆଣୁଛନ୍ତି।
ଏବେ ଆମେ ଷ୍ଟୋରକୁ ଯାଇଥିଲେ, ଯୋଉ ଗେଣ୍ଡୁ ଫୁଲ ଆଣିଲେ,
ଆଉ ଯୋଉ ମାଉସୀ ମଉସା ମାନେ, ମାନେ ବୁଢ଼ା ମାଉସୀ ବୁଢ଼ା ମଉସା ମାନେ, ଯୋଉମାନେ ବୁଢ଼ା, ହଁ, ଯୋଉ ମାଉସୀ ମଉସା ମାନେ ଆଣିନା ତିଆରି କରିନା ନିଜେ ଘରେ ବିକ୍ରି କରୁଛନ୍ତି, ସେମାନେ 2-3 ଦିନ ପାଇଁ ହିଁ ବିକ୍ରି କରୁଛନ୍ତି ନା।
ନିଜେ ତିଆରି କରିକି ଆଣିନା ବିକ୍ରି କରୁଛନ୍ତି।
ଆଉ ତାପରେ ତାଙ୍କ ଖୁସି ପାଇଁ ଆମେ ଯଦି ତାଙ୍କ ପାଖରୁ ବି କିଛି ଜିନିଷ ନେବା, ସେ ବି ଖୁସି ହେବେ, ଆଉ ତାପରେ ଆମେ ବି ଖୁସି, ସେମାନେ ବି ଖୁସି। ତ
ତ ଆମେ ସବୁ ବର୍ଷ ସାରା ତ ଷ୍ଟୋର ୟୁଜ କରୁଛନ୍ତି, ଆଟଲିଷ୍ଟ ବର୍ଷକୁ ଗୋଟେ ଦିନ ଦୀପାବଳି ତ ହେଇଠିରେ ତ ଇଏ କରିବାଟା ନା।
ହଁ, ଆଉ କିଛି ତାଙ୍କ, ହଁ, କିଛି ଗୋଟେ ତାଙ୍କ ଓକେ, ମାନେ ଆମେ କିଛି ଅକେଜନରେ ଯଦି ତାଙ୍କ ପାଖରୁ ନେଇକିନା ସେଇଟା ସବୁଠୁ ଭଲ। ଆଉ ଆପଣମାନଙ୍କୁ ବି ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ବି ଯଦି ଆସୁଛନ୍ତି ମାନେ ଦୀପ ନେବା ପାଇଁ କି କିଛି ବି ନେବା ପାଇଁ, ଦୀପ ମାଟି ଜିନିଷ ଯାହା ଯାହା ବି ନେବା ପାଇଁ କି ତେଲ ଫେଲ ନେବା ପାଇଁ ଆସୁଛନ୍ତି, ଯୋଉ ମାଉସୀ ମଉସା ମାନେ ବାହାରେ ବସିକିନା ମାନେ ଖରା ତାତିରେ ବସିକିନା, ସେଇଟା ମୁଁ ସେଇ ମାଉସୀଙ୍କୁ ବି ପଚାରୁଥିଲି କି ମାଉସୀ କେତେଟାରୁ ଆସନ୍ତି, ସେ କହିଲେ କି 7ଟାରୁ ଆସୁଛି, ସକାଳ 7ରୁ ଆସୁଛି, ରାତି 10ରେ ଯାଉଛି, 10 ପରେ ଯାଉଛି, ତାଙ୍କ ପାଖରେ କେହି ବି ନଥିଲେ।
ସକାଳୁ 7ରୁ ରାତି 10।
ତାପରେ ଆମେ ଗଲୁ ଫାଷ୍ଟ ନା ସେଠିକି କିଣିବା ପାଇଁ, ତାପରେ ସେଠୁ କିଣିକିନା ଧରିନା ଆସିଲୁ। ତାପରେ ଢେର କିଛି ଜଣ ଲୋକ ଏବେ ଅଛନ୍ତି ସେ ମାଉସୀ ଜଣେ, ଆଉ ଜଣେ ମାଉସୀ ବି ଦେଖିଲୁ, ସେ ବି ବସିଛନ୍ତି ମାନେ ଖାଲି ଖାଲି, କେହି ତାଙ୍କ ପାଖକୁ ଯାଉନାହାନ୍ତି, ପଳଉଛନ୍ତି।
ଆଉ ଜଣେ ମାଉସୀକି ଦେଖିଲୁ ଖାଲି ତାକୁ ଟିକେ ଯାଉଛନ୍ତି ପଳଉଛନ୍ତି ଲୋକ।
ତ ମୁଁ ଭାବିଲି କି ଚାଲ ସେ ମାଉସୀଙ୍କ ପାଖକୁ ଯାଇକିନା ତାଙ୍କୁ ବି ଟିକେ ତାଙ୍କ ମୁହଁରେ ବି ଟିକେ ହସ ଆଣିପାରିଲେ ଆମ ପାଇଁ, ଆମ ମାନେ ଆମେ ଯାହା ବି ସାଟିସ୍ଫାଏ ହେଇପାରିବା।
ନିଜେ ତ ସାଟିସ୍ଫାଇ ହେଇପାରିବା।
ତାପରେ ଆମର ବି କିଛି ମାନବିକତା ଅଛି କି କୌଣସି ଲୋକଙ୍କୁ, ମୁଁ ତ ଅମ୍ବାନୀ ନୁହଁ କି କେହି ନୁହଁ, କାହାକୁ ତ ଏମିତି ପଇସା ଦାନ ବି କରିପାରିବିନି କି ମୋ ପାଖରେ ଏତେ ପଇସା ଅଛି ନେଇଯାଅ ଏମିତି ତ କରିପାରିବିନି, କିନ୍ତୁ ତାଙ୍କ ମୁହଁରେ ତ ହସ ଦେଇପାରିବିନି ନା, ମାନେ ଆଉ କାଢ଼ିକି ଯାଇକିନା ଆଣିବା ଅପେକ୍ଷା ତାଙ୍କ ପାଖକୁ ଯାଇକିନା ଆଣିବା ପାଇଁ ମୁଁ ରେଫର କରିବି। ତ ଆପଣମାନଙ୍କୁ ବି ସେଇ ଜିନିଷଟା ମାନେ ମୁଁ କହୁଛି, ଆପଣଙ୍କ ଇଚ୍ଛା ନୁହଁ କି, ହଁ କହୁଛି ବୋଲି କରନ୍ତୁ, ଆପଣଙ୍କ ଇଚ୍ଛା।
ମୁଁ କହୁଛି ବୋଲି କରନ୍ତୁ, ମୁଁ କହିଦେଲି ବାସ୍ ଖାଲି।
ହଁ ଆସନ୍ତୁ ଯିବା ଦେଖିବା, ଆଉ ଦୀପ ଆମକୁ ଆଣିବାର ଅଛି, ମାନେ ବହୁତ ଗୁଡ଼େ ଦୀପ ଆଣିବାର ଅଛି, ତ ଚାଲନ୍ତୁ ଯିବା ଆଣିବା। ହଁ, ଆଉ ଏଇଟା କେତେ ଟଙ୍କା? 10 ଟଙ୍କାର ଛଅଟା, ଏଇଟା 15ଟା, 10 ଟଙ୍କା, 10ଟା, 10ଟା, ଏଇଟା 6ଟା।
ଦେଖ କେହି ଲୋକ ନାହାନ୍ତି, କେହି ଲୋକ ନାହାନ୍ତି।
ବଡ଼ ଦରକାର।
ଛୋଟିଆ ନେଲେ ରହିବନି ଟୋଟାଲି, କେତେ ଏଟାରେ କହିନା ଚେଗୁଛି।
ନା ନା, ଏଇଗୁଡା ଏଇଟା ନେଇଯା ବେଟର।
ଆଉ ଘିଅ କଣ ଆମେ ଦେଇକିନା ଯିବୁ ଦବା ପାଇଁ ପଡିବ।
ଏଇଠୁ ନେଇଯିବା।
ଏଇଟା 10 ଟଙ୍କାର 6ଟା, ଏଇଟା 10 ଟଙ୍କାର 10ଟା। ଆଉ ନାହିଁ ମାଉସୀ, ଏଇଟା କଳା ରାଖନି ଆଉ ଦେଖେଇଲ ଏଇଥିର ଏଇଥିର ଆଉ ନାହିଁ, ଏଇଟା ଖାଲି ଅଛି ଏଇଥିର
କେତେ ନବ କି ନନା?
100 ଟଙ୍କାର।
ତାହେଲେ 60ଟା ନନା ହବ ପାଖାପାଖି।
ହଁ, ବେଳରେ ବି କିଛି ଖାଇନଲି। ହଁ, ବଇଛ ହିନ୍ଦୀ ଖରାରେ ନା, ଖରା ଟାଇମରେ ବି ଏମିତି ବଇଥିଲା।
12ଟା ଦେଇଥିଲୁ ତ?
3 3 6 କେତେଟା ଦେଲୁ?
12ଟା ଦେଇଥିଲୁ, 8ଟା 20।
ହଁ 20
ବାଛି ଦେଲେ ବର୍ଷା ଦିଦି। ବର୍ତ୍ତମାନ ଏଠୁ ପଇସା ଦବା ମାଉସୀକୁ ଯିବା। ଏଇ ଦିଟା ଆଉ ଦୀପ ଆଉ ଗୋଟେ ଝୁଣା ଆଉ ଗୋଟେ କଳସ।
ଦେଲ ନା।
ମାଉସୀ, କେତେ ହେଲା?
ହଁ, ରଖ ତମ ଖୁସି।
ଦେଖେ, ବଢିଆ ବଢିଆ ଆଇସ୍କ୍ରିମ ଦେଖା।
କଣ ଖାଉଛୁ କିରେ? ଆଁ, ବଢିଆ ଆଇସ୍କ୍ରିମ ଟା, ଚେରିଟା ଖାଉ କି? ଯା ହଉ, ଏନ୍ଜୟ ଏନ୍ଜୟ your self.
ଖାଇବ କି ତମେ? ତମେ ଖାଇବ? ଏ ତ ଲଡୁ ଖାଇଯିବ ତମେ, ଚେରି ତ ଖାଅନି, ଏ ତ ଲଡୁ ଖାଇଦିଅ।
ନା, ମୁଇଁ ଯଦି ବି ଖାଇଥାନ୍ତି ଖାଲି ଆଇସ୍କ୍ରିମ ଟା ଖାଇଥାନ୍ତି, ଏଟା ଖାଇବିନି। ହଉ ଖା ଖା।
ତମେ କଣ ଖାଇବ?
Veg burger.
ମୋର ଆଇସ୍କ୍ରିମ।
ନନାକୁ ମୁଇଁ ଖାଇବୁ ଭେଜ ବର୍ଗର।
ମତେ ଦଉନାହାନ୍ତି।
ତୁ ନାହିଁ କଲୁ ଖାଇବା ପାଇଁ ଆଇସ୍କ୍ରିମ ଖାଇ।
ଦେଖେ, ଆଇସ୍କ୍ରିମ ଟା କେମିତି ଲାଗୁଛି।
ବଢିଆ ଲାଗୁଛି, କିନ୍ତୁ ଏ ତାଠୁ କମ।
ଭ୍ୟାନିଲା।
ହଁ,
ନନା ଗାଡି ବାହାର କରୁଛି ଏଇଠୁ।
ଖାଇଦେଲ ସବୁ, ଯିବା ନାଇଁ।
ସିପୁ ଆଇସ୍କ୍ରିମ ଖାଇ ଗୁପଚୁପ ଖାଇଦେଲା,
କିଛି ଖାଇବିନି କହୁଥିଲି।
କହିଲା କିଛି ଖାଇବିନି, ରହିଲାକୁ ଆଇସ୍କ୍ରିମ ଖାଇଲା, ଗୁପଚୁପ ଖାଇଲା।
ରେ ଏଇଠି ମୁଁ ଟିକେ ତ
ଆମେ କାଫେ
ତ ଆକ୍ଚୁଆଲି ଆପଣମାନଙ୍କୁ ଯୋଉ ଆସିଲା ବେଳେ ମୁଁ ଯୋଉ କଥାଟା କହିଥିଲି କି ଅଶ୍ୱିନ କଣ ପାଇଁ ମାନେ ଆମ ଭିଡ଼ିଓରେ ଆସୁନାହାନ୍ତି ଏତେ ଦିନ ହେଲାଣି, ଆଉ ଆପଣମାନେ କମେଣ୍ଟରେ ବି କହୁଥିଲେ, ମାନେ ବହୁତ ସାରା କମେଣ୍ଟ ଏମିତି ଅଛି କି ଅଶ୍ୱିନ କଣ ପାଇଁ ବ୍ଲଗ୍ରେ ଆଉ ଆସୁନାହାନ୍ତି, ମାନେ ଆପଣମାନେ ପୁଣି ସେଟାକୁ ମାନେ ତାର ଓଲଟା ମିନିଂ ଚେଞ୍ଜ କରନା ନା ଆଉ ସେ ତା ସାଙ୍ଗରେ ନାହିଁ, ଏଟା ଏଟା ଏମିତି ଏମିତି ବହୁତ କଥା କହିଦେଉଛନ୍ତି। ସେମିତି କିଛି ବି ନୁହଁ, ଆକ୍ଚୁଆଲି ତାଙ୍କର କାମ ପଡ଼ିଯାଉଛି, ତ ସେଥିପାଇଁ ସେ ଆସିପାରୁନାହାନ୍ତି। ଆଉ ଆସିଲେ ବି ମାନେ ଆଗରୁ ଯେମିତି ଡେଲି ଡେଲି ବି ଦେଖାଉଥିଲା ସେମିତି ନାହିଁ। ତାପରେ ଆସିଲେ ବି ମାନେ ଯୋଉ ଟାଇମ୍ରେ ଆମେ ବ୍ଲଗ୍ ବନଉଥିବୁ ତ ସେଇ ଟାଇମ୍ରେ ସେ ନଥିବେ, ସେ ଦୋକାନ ଯାଇଥିବେ କି କାମ ଥିବ ତାଙ୍କର, ତ ସେଥିପାଇଁ ହିଁ ସେ ଆସିପାରୁନାହାନ୍ତି ବ୍ଲଗ୍ରେ। ନହେଲେ ଏମିତି କିଛି ମାନେ ଫାଲତୁ ରିଜନ୍ ଯୋଉଟାକି ଆପଣମାନେ ଦେଇ ଦେଉଛନ୍ତି କମେଣ୍ଟରେ, ସେମିତି କିଛି ଫାଲତୁ ରିଜନ୍, କାମରେ ବିଜି ରହିଯାଉଛନ୍ତି ସେଥିପାଇଁ।
ସେ ଆକ୍ଚୁଆଲି କାମରେ ବିଜି ରହୁଛନ୍ତି ଏଇନା, ଟିକେ ତାଙ୍କ ଉପରେ ପ୍ରେସର ଅଧିକା।
ଆଉ ହଁ, କାରଣ ଏଇଟା ସିଜନ୍ ଟାଇମ୍ ଆସିଗଲା ତ ସେଥିପାଇଁ ବୋଧେ। ତାପରେ ମୁଁ ତାଙ୍କୁ ଫୋନ୍ କରିଥିଲି ଆଜି କି ଆସ ଆମେ ବ୍ଲଗ୍ ବନଉଛୁ ତ ତମେ ଟିକେ ଆସ। ସେ କହିଲେ କି ମୁଁ କାମ ସାରିନା ଯାଉଛି, ଅଲରେଡ଼ି ଟାଇମ୍ ଆସିକି କେତେଟା ବାଜିଲାଣି, ଅଲରେଡି ଟାଇମ୍ ଆସିକିନା 8:30 ପରେ ହେଲାଣି, 9ଟା ପାଖାପାଖି। ତ ମୁଁ ତାଙ୍କୁ କହିଥିଲି କି ଆସ ଟିକେ ଦେଖା କରିଦବ, ତାପରେ ସେଠୁ ତମେ ଘରକୁ ଯିବ। ତ ସେଥିପାଇଁ ତାଙ୍କୁ ଫୋନ କରିଛି, ଦେଖି ସେ ଆସୁଛନ୍ତି କି ନାହିଁ ଦେଖିବା। ଆଉ ଆସିଲା ପରେ ଆପଣମାନଙ୍କ ସହ ବି ତାଙ୍କର ଭେଟ ହବ। ଆଉ କଣ ହଉଛି କଣ ନାହିଁ, ଆଉ ସେ ଆସୁଛନ୍ତି କି ନାହିଁ ସେଇଥିପାଇଁ ବି ମୁଁ ୱେଟ୍ କରିଛି।
ଏଇଠି ତ ଅଶ୍ୱିନୀ ଆଇଲେ ନା ଏଇଠି।
ଏଇଟା ତ ହ୍ୟାଲୋ ଗାଇଜ, ହେ ଗାଇଜ, ପ୍ରଣାମ ପ୍ରଣାମ,
Hi guys, hi hi guys, hi guys. ଓ ଏତିକି। ଓ ନମସ୍କାର, ନମସ୍କାରମ, ନମସ୍କାରମ, ଆପଣ ସମସ୍ତଙ୍କୁ
ଶୁଣ ବିଲେ,
ନମସ୍କାର।
ନମସ୍କାରମ।
ତାପରେ ହାଇ ଗାଇସ୍, ଠିକ ଅଛି ଯାହା ଦେଖ ବୋଲେ ସମସ୍ତେ କମେଣ୍ଟରେ କହୁଛନ୍ତି କି
ହାଇ ଗାଇଜ, ଦେଖ
ମୁଇଁ ବହୁତ ସାରା କମେଣ୍ଟ ଦେଖିଛି, ଅଶ୍ୱିନୀ ଭାଇ ନହେଲେ ଭଲ ଲାଗୁନି, କଣ ପାଇଁ ଭଲ ଲାଗୁନି?
ମାନେ ହଁ। ତାପରେ ପୁଣି ଆଉ ଜଣେ ଜଣେ ସେଠାରେ ଲେଖୁଛନ୍ତି କି ବୋଧେ ସେ ଏଇ ଯୋଉ କେସ୍ ଯୋଗୁ ତା ସହ ଆଉ ନାହିଁ, ଅଙ୍କ ଧଙ୍କ ଏଇଟା ସବୁ ଲେଖ।
ନା ନା ନା। ଆଚ୍ଛା, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି ଆଉ ବିନ୍ଦାସ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଆଜି ଆଉ ଆଗକୁ ବହୁତ ଜଲ୍ଦି ଦୀପାବଳି ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଦୀପାବଳି ପାଇଁ।
କି ଲାଗିଗଲା।
ମୋର ଭାଙ୍ଗିଗଲା, ରଖିଦେବା ମୋ ଅମୂଲ୍ୟ ଜିନିଷରା।
ହଁ,
ଆଉ ହଁ, ଆପଣମାନଙ୍କୁ ଧନତେରସର ବି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା,
ଶୁଭେଚ୍ଛା, ଢେର ଢେର ସାରା ଶୁଭ କଣ କି
କାମନା
ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭେଚ୍ଛା। Thank
video ଆସୁଛି ଆସୁନି ମ।
ସେଲିବ୍ରେସନ କରୁଥିଲେ ଭାଉଜ।
you.
ମୁଁ ନିଜେ ଟିକେ ଖାଇଦିଅ, ଆଉ ନିଜେ ଟିକେ ଖାଇଦିଅ।
ହୁଁ, ନିଜେ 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 ଖାଇଦିଅ, ନିଜେ ଖାଇଦିଅ।
ଆକ୍ଚୁଆଲି ଆଉ ଗୋଟେ କଥା ମୁଇଁ କହିଦଉଛି, ଅନୁଗୁଳ କାଫେର ଆମେ ଯୋଉଠି ସବୁଦିନ ଚାହା ପିଉ ଅନୁଗୁଳ କାଫେର ସେକେଣ୍ଡ ଆନିଭର୍ସରୀ ଆଜି।
ଆମେ ଜଣେ ସବୁଦିନ ଚା ପିଉ। ଭାଉଜ କର,
ତ ଭାଉଜ ଆମକୁ ଏଇନା କେକ୍ କହୁଥିଲେ, ସେ ଡାକିଥିଲେ ଆମକୁ, କିନ୍ତୁ ଭିଡିଓ ଚକ୍କରରେ ସେ ଆଡେ ସେଲିବ୍ରେସନ କରିଦେଲେ।
ଆକ୍ଚୁଆଲି ଭାଉଜ କର ଏଟା ଆକ୍ଚୁଆଲି। ହୁଁ
ମୁଁ ଆସିପାରିଲିନି, ଯୋଉ କଣ କି ଇଆଡ଼େ ଖାଲି ଯିବା ପାଇଁ ଟାଇମ୍ ହେଲାନି।
ହୁଁ
ହଉ, ପଇସା ଖାଇଦିଅ ଟିକେ।
ଭାଉଜ ବି ଆମର ବ୍ଲଗ କରୁଛନ୍ତି।
ଭାଇଙ୍କର ଆମର
ଏଇଟା ଦୋକାନ।
ଭାଇଙ୍କର ମାନେ କେହି ଉଲ୍ଟା ମିନିଂ ଭାବିବନି, ତାଙ୍କ ଭାଇଙ୍କର।
ହଁ, ତାଙ୍କ ଭାଇ କର
ତାଙ୍କ ଭାଇ ଏକା।
ଭାଇଙ୍କର କିନ୍ତୁ ଇଏ ମୋ ହଜବେଣ୍ଡ ସବୁ ମାନେ
ବୁଝାବୁଝି କରୁଛନ୍ତି। ଆଉ
ଦେଖୁନ ମତେ କେମିତି କରିଛନ୍ତି ଅବସ୍ଥା।
ସେଥିପାଇଁ ଆପଣମାନେ କମେଣ୍ଟ କରିଥିଲେ କି କଣ ପାଇଁ ଆସୁନାହାନ୍ତି, କମେଣ୍ଟ ଆମର ଟିକେ କାମ ରହିଯାଉଥିଲା ଆଉ ଟିକେ ବିଜି ଥିଲି ଏ ଟାଇମରେ, ଆଉ କଣ କରିବା।
ସେଥିପାଇଁ ମାନେ ଯୋଉ ଟାଇମରେ ବ୍ଲଗ ବନାଯାଏ ସେଇ ଟାଇମରେ ସେ ଆସିପାରନ୍ତିନି।
ସକାଳୁ ଯିବେ ଭାରି ଯାଇନା, ସନ୍ଧ୍ୟା ବେଳକୁ ଏବେ ରାତି ହବ, ଏବେ
ରାତିରେ କୋଉଦିନ
ରାତି 10ଟା 11ଟା।
11ଟା ଆଇନା ଦେଖା କରନା, ପୁଣି ଯିବେ କଣ କରିବେ।
ମାନେ କୋଉଦିନ ଆଉ ଥିଲେ ମାନେ ଦେଖା ହବ ନହେଲେ ନାହିଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହୁଏ। ନହେଲେ ନୁହଁ କି ଏମିତି ଯୋଉ ଆପଣମାନେ ଭାବୁଛନ୍ତି କେସ୍ ଟାଇମରେ ସେ ଥିଲେ ନଥିଲେ, ଆଉ ସେ ବୋଧେ କେସ୍ ଏମିତି ହେଲା ବୋଲି ସେ ଗଲା ଭାରି, ସେ ରହିଲାନି ତା ସହ, ଆଉ ସେମିତି ହିଁ ଆପଣମାନେ କମେଣ୍ଟ କରୁଛନ୍ତି।
ନାଇଁ ନା ନା, ସେମିତି କିଛି
ତ ସେମିତି କିଛି ବି ନୁହଁ, ସେ ସବୁଦିନ ମାନେ ଯୋଉଠିକି ଆମେ ଯାଉ ଯାହା ବି କରୁ ସେ ସବୁବେଳେ ଥାଆନ୍ତି, କେତେବେଳେ ନଥାନ୍ତି ବୋଲି ନୁହଁ, ସବୁବେଳେ ଥାଆନ୍ତି।
ବ୍ୟାକଗ୍ରାଉଣ୍ଡରେ ଆମେ ସବୁ ମ୍ୟାନେଜ କରୁଛୁ।
ବାସ୍ ଖାଲି ଆମେ ଭାଇ ଭଉଣୀ ତିନି ଜଣ ଯାକ ହିଁ ଆପଣମାନେ ଦେଖୁଛନ୍ତି ମାନେ ଫ୍ରଣ୍ଟରେ, କିନ୍ତୁ ସେ ନଥାଇତି କିନ୍ତୁ ଥାଇତି ହେଲା, ସେଇଟା ଆପଣମାନେ
ମାନେ ତାକୁ ପଚାରି ସମସ୍ତେ ଆକ୍ଚୁଆଲି ଗୋଟେ ଆମେ କଣ କହିଲ, ସମସ୍ତଙ୍କ ଗୋଟେ କାମ କରିବୁ ତ ସମସ୍ତଙ୍କୁ ପଚାରିବୁ, ଦେନ୍ ତାପରେ ଆଡୁ କରିବୁ।
ପଚାରି। ହଁ, ତାପରେ ସେ ଦୋକାନରେ ରହିଲେ ବି ଫୋନ ତ କରିପାରୁଛନ୍ତି ନା, ସବୁ କଥା ବୁଝିପାରୁଛନ୍ତି, ସେଥିପାଇଁ ହିଁ ସେ ଆସିପାରନ୍ତିନି।
ହୁଁ,
ଦୋକାନରେ ଟିକେ କାମ ପଡିଯାଉଛି ଏବେ, ପ୍ରେସର ଟିକେ ଅଧିକା। ସେମିତିଆ କିଛି ରିଜିନ୍ ନାହିଁ ମାନେ ନ ଆଇବାର, କିଛି କାମ ମୋର ପଡିଯାଏ
ମାନେ ଯୋଉଥିପାଇଁ କି ଆପଣମାନେ କହୁଛନ୍ତି
ଯୋଉଥିପାଇଁ କି ଆପଣମାନେ କହୁଛନ୍ତି ଆଉ ଇଏ ମନ ଦୁଃଖ କରୁଛନ୍ତି, ସେଥିପାଇଁ କିଛି ବି ରିଜିନ୍ ନାହିଁ। ତ ଏବେ ଇଏ ଟିକେ ଯିବେ ସପିଂ କରିବା ପାଇଁ, ଆଉ ଦୋକାନ ମୋର ଟିକେ କାମ ଅଛି, ମୁଁ ଟିକେ ଯାଏ ତାହେଲେ ମୁଁ ଇଚ୍ଛା ହେଲା ଆଉଛି ଟିକେ।
ପୁଣି ଚାଲିଲି ଖାଲି ଇଏ ଆଇଲେ ଖାଲି ମୁହଁ ଦେଖେଇଦେଲେ ଗଲେ।
ସେଇଟା ହିଁ କହିବେ। ମୁଇଁ ଆକ୍ଚୁଆଲି ହେଇଥିପାଇଁ ହିଁ ତାକୁ ଡାକିଥିଲି କି ଆପଣମାନେ ଯୋଉ ଜିନିଷଟା ଭାବୁଛନ୍ତି ସେଇଟା ନୁହଁ ବୋଲି।
ହଉ,
ସେଇଥିପାଇଁ ମତେ କଲ୍ କଣ କଲେ, ସେଇଥିପାଇଁ ପିଲା ବି ଯିବାର ଟାଇମ୍ ହେଲାଣି, 9ଟା ବାଜିଲାଣି ନା, ପିଲା ଘରକୁ ଯିବେ, ସାଇକେଲରେ ଯିବେ, ପୁଣି ବହୁତ ଲେଟ୍ ହେଇଯିବ। ମୁଁ ଦୋକାନ ବନ୍ଦ କରିଦେଇକିନା ମୁଁ କାମ ସାରିନା ଆଇବି।
ଚାଲ
ଆଉ ବାଇ ବାଇ ଟାଟା, ମୁଁ ଯାଉଛି।
ମୋ ହାତ ଥରି। ହଉ, ଟାଟା ଟାଟା ଟାଟା।
ଆମେ ଯାଉଛୁ।
ମୋ ହାତ ବି ଥରିସ୍ ଶୀତ ଯୋଗୁ।
ହଉ ଚାଲ, ଏବେ ଆମେ ଯିବା, ଆମର କେତେ କାମ ଅଛି ଯେ।
ଏଟା ୱେଟ୍
1 hour later.
ଆଉ ଗୋଟେ ଜାଗାରେ ଆଇନା ଠିଆ ହେଲା ପରେ ସେ ଦୋକାନ ବନ୍ଦ କରିନା ଆଇଛନ୍ତି।
ସାଙ୍ଗେ ଟିକେ ଆସନା ଆଇଲେ ଭାରି ଏଠି।
ଆଉ ଯାହା ହଉ ତମେ ଆସିଲ, ଆମେ ଧନ୍ୟ ହେଲୁ।
ୱା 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 ୱା,
ଶୁଣ ମିଲେ, ଆମେ ଆକ୍ଚୁଆଲି ବହୁତ ଖୋଜିଲା ପରେ ଯାହା ହଉ ଏଇଠି ଲିଚୁ ଆମକୁ ମିଳିଗଲା। ଆଉ ତା ଭିତରେ ଆମେ ବହୁତ କାମ ସାରି ଦେଇଛୁ, କିନ୍ତୁ ଆପଣମାନେ କିଛି ଦେଖିନାହାନ୍ତି।
କର ଜାଗି ଜାଗି ନଥିବ ମୁଁ
ତ ଛାଡ଼ ଯାହା ବି, ଏବେ ଏଠୁ ଲିଚୁ ନେଇଯିବା। ଲିଚୁ ନେଇକିନା ତାପରେ ଆଉ କିଛିଟା ଜିନିଷ ଅଛି ବାଣ ଫାଣ କିଣିବାର, ତ ସେଇ ଜିନିଷଟା ଯିବା ଆଣିବା ପାଇଁ।
ନାଇଁ, ଆମର ଏରା କଥା କହିଲେ ଯୋଉ କାର୍ଡ ଆଣିଥିଲ ରାୟପୁର।
ହେଇଗଲା ଏଠି ନେଇଗଲେ ସବୁ କିଛି। ଏଇଠି ଲିଚୁ ଏଇନା ମୁଇଁ ମାଡ଼ି ଦେଇ ଯାଇଛି ଏଟାକୁ, ତମେ ଛାଡ଼ି ଦେ ତ ମୁଇଁ ମାଡ଼ି ଦେଇ।
ଏ ଛାଡ଼ି ଦେ ସେଥିରେ, ତତେ ଯେତେବେଳେ ଫାଷ୍ଟରୁ କହିଛି ତୁ
ମୁଇଁ ଦେଖିନି
ହଉ, ତମେ ରୁମକୁ ସରିଲା ଆଉ କିଣାକୁଣି
ମାଡ଼ିବୁନି ବି ସାଇଡ୍ କର୍ଣ୍ଣର।
ଆହୁରି
ଆଉ କଣ ଅଛି?
ଆହୁରି ଅଛି ବାଣ,
ବାଣ ଫାଣ
ବାଣ ନବା, ଦେନ୍ ତାପରେ ରଙ୍ଗୋଲି।
ରଙ୍ଗୋଲି,
ରଙ୍ଗୋଲି ତ ସେଇଠୁ ନେଇ
ହଁ,
ରଙ୍ଗୋଲି ସେଇଠୁ ନେବା। ଯା ଆଗ ବାଣ ନେଇକି ଯାଅ ଭାରି
କାରଣ ଯେ ମୁଁ ବ୍ଲଡ
ମାନେ ଅଳ୍ପ କିଛି।
ମୋର ପାଳିବ।
ତମାନ ଆମେ ବାହାରିଲୁ ଆଉ କିଛି କାମ।
ଆଉ ଗୋଟେ ଜାଗାକୁ ଦେଖିବା।
ଚାଲ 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 ଚାଲ। ନନା ଗଲେ ପୁଣି ରାତି ହେଲା ନା, ଏଡିଟ କରନା, ଆପଣ ମାନେ ପୁଣି ଦେଖିବେ ନା କାଲି ସକାଳେ।
କାଲି ସକାଳେ ପୁଣି ଦେଖିବେ ଆପଣ।
ହଁ, ବର୍ଷା ଦିଦି ତାକୁ ହଇରାଣ କରୁଛନ୍ତି ଏନେ, ତାଙ୍କର ବନ୍ଦ ବନ୍ଦି କନା କଲା ବେଳକୁ ଇଏ ନିଅନ କଲର ଦିଅ।
ଏଇଠି ଭାଇ ପ୍ୟାକ୍ କରିଦେଇଛି, ଖାଲି ନିଅନ କଲରଟା ପ୍ୟାକ୍ ହବ।
କୋଉ କୋଉ କଲର ନବ କି?
ଏଇ ଯେ ଅରେଞ୍ଜ ଅଛି ଏଇଟା।
ଅରେଞ୍ଜ ଦିଅ ଦିଅ।
ଏଇଥିରୁ ଦିଅ, ଏଇଥିରୁ ଦିଅ, ଏଇଥିରୁ ଦିଅ, ଏଇଭଳିଆ
କେତେ କେତେ କେତେ?
କେତେ ଲେଖା ଏଇଟା କେଜି କେତେ ଦଉଛି?
ପ୍ୟାକେଟ ଦିଅ, ଏଇଭଳିଆ ପ୍ୟାକେଟ, ଏଇଭଳିଆ ପ୍ୟାକେଟ ଦିଅ।
ଏଇଭଳିଆ ପ୍ୟାକେଟ ପ୍ୟାକେଟ।
କଣ ଗୋଟେ କଲର ନେବି କି ଖାଲି?
ଡଙ୍କି ହଇରାଣ କରାହବ।
ଭାଇ ଭାଇ, ମାଫ କରିଦେନା, ମୁଇଁ କଲର ଆଗ ବାଛିକି ନେଇ ସାରିଲି।
ହୁଁ, ସେମାନେ ବାହାର କରୁଛନ୍ତି ନା ସବୁ ଦୋକାନ ବନ୍ଦ କଲା ବେଳକୁ ଆମେ ଆଇଛୁ ତାଙ୍କର ଦୋକାନ ଆଉଥରେ ଖୋଲୁ।
ଏଇ ହଇରାଣ ସବୁବେଳେ ଆମେ।
ଆମେ ସବୁବେଳେ ହଇରାଣ କରୁ।
12ଟା ପର୍ଯ୍ୟନ୍ତ ଆଜି ଖୋଲା।
ହଁ କି?
ଭାଇ ଭାଇ
ରାତି ସାରା ଜଗିକିନା ବଇଥିବି।
ଭାଇ, ଶୁଣ ମିଲେ ଟିକେ, ଏଇଟା ମାନେ ହ୍ୱାଇଟ୍ ଉପରେ ୟା ଉପରେ ଖାଲି ଦେଇଦେଲେ ଏଇଟା ଛପିଯିବ କି?
ହଁ।
କେତେ ଟଙ୍କା ନେବ?
ଭାଇ ଗୋ, ଅଳ୍ପ ଅଳ୍ପ ପୁରା 400 ଗ୍ରାମ ଲେଖା ହେଇଯାଉଛି।
ହଉ, କାଢାକୁଢି ନାହିଁ। 200, 250 ଲେଖା ହେଇଛି।
ହଉ ଗାଇଜ, ବ୍ୟାଗ ଭିତରେ ଜିନିଷ ଅଛି, ଦି ହାତରେ ଫୁଲ ଫୁଲ କିଛି ନାହିଁ।
ଭିତରେ ଆହୁରି ଜିନିଷ ଅଛି। ତତେ ସେ କିଛି ପଚାରିବି ଭାଇ? ବସ ବସ, ଯିବା।
ହଉ ହଉ, ଯିବା ଯିବା। ଏଇତିକ ଆମେ ସବୁ କିଣିଥିଲୁ ଯୋଉତିକ, ତାପରେ ଏଠି ଖାଇବା ଧରିଲୁ, ଏଇଠି ଖାଇବା ଧରିଲୁ, ତାପରେ ବର୍ତ୍ତମାନ ଘରକୁ ଯିବୁ, ଘରକୁ ବାହାରିବୁ ଘରକୁ।
ତ ଏବେ ଆମେ ଆସିକିନା ରୁମରେ ପହଞ୍ଚି ଯାଇଛୁ, କାରଣ ଆପଣମାନେ ଯେମିତିକି ଦେଖିଥିବେ ଆମର କେତେ ସାରା ସବୁ ଜିନିଷ ଆସିଛି, ଏତିକି ବ୍ୟାଗରେ ବି ଅଛି।
ଏ ବ୍ୟାଗରେ ବି ଅଛି।
ଆଉ ସେ ତ ଯାଇସାରିଲେଣି ଅଲରେଡି, କାରଣ ସେ କହିଲେ ମୁଁ ବେଶୀ ଲେଟ୍ ଯାକେ ଆଉ କଣ ପାଇଁ ବି ରହିବି। ସେ ପଳେଇଲେ, ଆମେ ସେଠୁ ଗଲୁ ଯେ ସବୁ ଜିନିଷ। ସେ ଆକ୍ଚୁଆଲି ହେଇଠି ଏତିକି ସମୟ ରହିଲେ, ତାପରେ ଆମେ ପୁଣି ଗଲୁ କିଣାକୁଣି କରିବା ପାଇଁ, ସେ ପଳେଇଲେ। ଆଉ ହଁ, ଆଉ ଆମେ ବାଣ ଆଣିବା ପାଇଁ ବି ଯାଇଥିଲୁ ମାନେ ଷ୍ଟାଡିୟମକୁ, କିନ୍ତୁ ପରମିସନ କେବଳ ଗୋଟେ ଦିନ ପାଇଁ କି।
ଆସନ୍ତା କାଲି।
ହଁ, ଆସନ୍ତାକାଲି 11 ତାରିଖ ଦିନ, ସେଇ ଦିନରେ ଯିଏ ଯେତେ ଲକ୍ଷ ଟଙ୍କାର ବି ମାଲ ଆଣିଥାଉ, ସେଇ ଦିନରେ ଯାହା ବିକ୍ରି କରିବ ବିକ୍ରି କରିବ। ତ ଗୋଟେ ଦିନ ସମସ୍ତଙ୍କର ଟାଇମ୍ ଅଛି। ତ ଆମେ ସେଇଠିକି ଯାଇଥିଲୁ, ପୁଣି ଫେରିକିନା ଆସିଲୁ। ତ ଭାବୁଛୁ କି କାଲିକି ଆଣିମୁ। ଆଉ ଆମେ ବି ଏମିତି କିଛି ବି ହେଲେ ମାନେ ସାଉଣ୍ଡ ପଲ୍ୟୁସନ କଲା ଭଳି କି କିଛି ବି ହେଲେ ବଡ ବଡ ବମ୍ ଫମ୍ ଏଇସବୁ ଜିନିଷ ତ ଫାଷ୍ଟରୁ ମୁଇଁ କେବେ ନାହିଁ।
ବଡ ବଡ ଯୋଉ ବମ୍ ଫମ୍ ଏଗୁଡା ନାହିଁ, ଛୋଟ
ମୁଁ ଖାଲି ଝିରି ଝିରି ବାଣ ଏମିତି ଝିରି ଝିରି କରେ।
ଛୋଟ ମୋଟ କିଛି ଚକ୍ରି କୁମ୍ପି ଛୋଟ ଛୋଟ,
ହଁ, ସେଇ ଜିନିଷ ହିଁ କେବଳ କରାହବ, ଆଉ ବେଶୀ କିଛି ନାହିଁ। ବାଣ ଫାଣ ମାନେ ଏମିତି ଏମିତି ଯେମିତି ଆଣିକିନା ଲମ୍ବାଡେ ଲମ୍ବେଇ ଦେଇଥିବ, ଗୋଟେ ଫଟ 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 ହେଇକିନା ଫାଟୁଥିବ, ହେରା ସବୁ ଜିନିଷ ଆମର କେବେ ବି କରାହୁଏନି ସେଭଳିଆ ଜିନିଷ। ଆଉ ଏବେ ବି ତ ବିଲକୁଲ ନାହିଁ। ତ ସାଉଣ୍ଡ ପଲ୍ୟୁସନ ନାହିଁ, ଏୟାର ପଲ୍ୟୁସନ ନାହିଁ, କୌଣସି ପ୍ରକାର ପଲ୍ୟୁସନ କରିବାର ରିଜିନ୍ ହିଁ ନାହିଁ, କିଛି ନାହିଁ।
ବଟ ଜଷ୍ଟ ଦୀପାବଳି ତ ଛୋଟିଆ ମୋଟିଆ।
ଏନ୍ଜୟ, ବାସ୍ ଏନ୍ଜୟ କରିବା ପାଇଁ କି କୌଣସି ଗୋଟେ ସୁଟ୍ ଫୁଟ୍ କରିବା ପାଇଁ, ବାସ୍ ସେତିକି। ତ ଆଉ ଆପଣମାନେ ତ ଜାଣିଲେ କି ଅଶ୍ୱିନୀ କଣ ପାଇଁ ମାନେ ଆସୁନାହାନ୍ତି, ଆଉ କଣ ପାଇଁ କହିଲି, ସେଥିପାଇଁ କଣ ପାଇଁ ଆସୁନାହାନ୍ତି, କଣ ରିଜିନ୍।
କଣ ହେଇଛି
ଏଇ ଯେ ଆପଣମାନେ ଦେଖିଲେ ବି ଜାଣିପାରୁଥିବେ କି କେତେ ମାନେ ବ୍ୟସ୍ତତା ଭିତରେ। ତାପରେ ଦିନ ସାରା ଯିଏ ଗୋଟେ ମଣିଷ ଗୋଟେ ମାନଙ୍କର କାମ କଲା, ତାକୁ ତ ରାତି ଟିକେ ଯେମିତି ହେଲେ ନିଦ ଆସିବ କି କାଟି ମରିବ କି ଯୋଉଠିକି ହେଲେ ଯିବି କି ବସିବି କି ଶୋଇବି କି ଘରକୁ ଯିବି ଜଲ୍ଦି, ତ ସେଇଟା ତା ମନରେ ଥିବ। ତ ସେଥିପାଇଁ ସେ ପଳେଇଲେ। ଆମେ କହିଲୁ ହଉ ଠିକ ଅଛି। ତାପରେ ହେଠୁ ଆମେ ଏବେ ଆସିକିନା ଘରେ ପହଞ୍ଚିଗଲୁ। ଆଉ ଆପଣମାନେ କାଲିକି ଆମର ଗୋଟେ ଆଉ ଇଣ୍ଟରେଷ୍ଟିଂ ବାଲା ବ୍ଲଗ ଦେଖିବେ, ଯେମିତିକି ଆମ ଘରର ଡେକୋରେସନ
ଦେଖ, ଘର ଏବେ ଦେଖିଦିଅ କେମିତି ଅଛି।
କେମିତି ଅଛି ଆଉ କାଲିକି କେମିତି ଥିବ ଆଉ ଘରର ଡେକୋରେସନ। ତାପରେ ଆମର ଆକ୍ଚୁଆଲି ଯୋଉ କଣ ହେଇଛି କି ଆମ ସାହିରୁ ଜଣେ ଭାଇଙ୍କର ପିଲା ହେଇଛି, ତ ଆମର ଛୁତିକିଆ, ସେଟାକୁ ଆପଣ କୁଆଡେ କଣ କୁହନ୍ତି ମୁଁ ଜାଣିନି, ସବୁଆଡେ ସେମ କି
ମାନେ ଛୋଟ ବେବି,
ନାଇଁ, ସବୁଆଡେ ଅଲଗା ଅଲଗା।
ଅଲଗା ଥିବ କଣ ବୋଧେ। ଆମ ଆଡେ ସେଇଟାକୁ ଛୋଟ ଛୁଆ ଜନ୍ମ ହେଲେ ସେଟାକୁ ଆମ ଆଡେ ଛୁତିକିଆ କି କଣ କୁହନ୍ତି।
ଛୋଟ ଜନ୍ମ ଛୋଟ
ଯଦି କିଛି ଭୁଲ କହିଥିବି ତାହେଲେ କ୍ଷମା କରିବେ।
ଆପଣଙ୍କ ଆଡେ କଣ କୁହାଯାଏ ଏଟା ମତେ?
ହଁ, ଆମ ଆଡେ କିନ୍ତୁ ଏଇ ଜିନିଷଟା କୁହାଯାଏ, ମାନେ ଆମ ଗାଁରେ, ଅଲଗା କୋଉ ଗାଁରେ ବି ଅଲଗା କହିଥାଇପାରନ୍ତି, ଆମ ଗାଁରେ ମେନ୍ କଣ ଏଇ ଜିନିଷଟା କୁହାଯାଏ।
ଆମ ଗାଁରେ ବି ସେମ୍।
ତ ସେଥିପାଇଁ ଆମକୁ ଘର ଦ୍ୱାର ବି ସଫା କରିବାର ଅଛି, ଧୁଆ ଧୁଇ କରିବାର ଅଛି। ଆଉ ଅଲରେଡି ଆମେ ଯେତେବେଳେ ନଥିଲୁ, ଆମେ ଯେତେବେଳେ କାମରେ ଯାଇଥିଲୁ, ନନା ହେରିକା କାହାକୁ ଡକେଇକିନା ଗନ୍ଥାପଟା ସବୁ ସଫା ଅଲରେଡି କରିଦେଇଛି। ଖାଲି ଘର ଫର ଧୋଇବାର ଅଛି, ଠାକୁରକୁ ବି ପୂଜା କରିବାର ଅଛି। ତ ପରଦିନ ଠାକୁରକୁ ବି ପୂଜା କରିବା, ଆଉ କାଲି ନାହିଁ, କାଲି କରିହବନି କାଲି, କାରଣ ଆମେ ସଫା କରିନଥିବା ନା, କେମିତି ପୂଜା କରିବା। ତ ଆପଣମାନେ ଦେଖିବେ ଡେକୋରେସନ, ଦେଖିବେ କେମିତି କଣ ହେଲା ସେଇ ଜିନିଷଟା କାଲି ଆପଣମାନେ ଦେଖିବେ, ଆଉ ବହୁତ ଇଣ୍ଟରେଷ୍ଟିଂ ଗଲା।
କାଲି ସଫାସୁତୁରା ହବ, ଡେକୋରେସନ ହବ।
ଆଉ ଆପଣମାନେ କମେଣ୍ଟରେ ବି ଧୀରେ ଧୀରେ ଜଣାନ୍ତୁ କି ଆପଣମାନଙ୍କୁ କୋଉ ଟାଇପର କନସେପ୍ଟ ଦରକାର, କମେଡି କି ପ୍ରାଙ୍କ କି କଣ ଦରକାର, ସେଇ ଜିନିଷଟା ଆପଣମାନେ ମୋତେ କମେଣ୍ଟରେ ସଜେଷ୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।